ଆଗଉଛି ଦେଶ, ଆଗଉଛି ଦେଶର ମହାକାଶ ଦୌଡ଼। ଏବେ ଭାରତ ସ୍ପେସ୍ ସେକ୍ଟରରେ ଅଭୂତପୂର୍ବ ଉଚ୍ଚତା ଛୁଇଁଛି। 2023 ପରେ 2024ରେ ଅନେକ ସ୍ପେସ୍ ମିଶନ ଏବଂ ପ୍ରୋଗ୍ରାମକୁ କାର୍ଯକାରୀ କରାଯାଇଛି। ତେବେ 2024 ଶେଷରେ ଆଜି ଆମର ରିପୋର୍ଟ, India Space Saga at 2024।
0.
ଭାରତର ସ୍ପେସ୍ କ୍ଷେତ୍ର 2024 ମସିହାରେ ଅଦ୍ଭୁତ ସଫଳତା ଦେଖିଛି, ଯାହା ଗ୍ଲୋବାଲ ସ୍ପେସ୍ ଅନ୍ୱେଷଣରେ ଏହାର ବଡ଼ ପ୍ରତିଷ୍ଠାକୁ ପ୍ରତିବିମ୍ବିତ କରୁଛି। ତେବେ ଜାଣିବା 2024ରେ ମହାକାଶ ଦୁନିଆରେ ଭାରତର ମୁଖ୍ୟ ସଫଳତାଗୁଡ଼ିକୁ। ପ୍ରଥମ ଜାତୀୟ ସ୍ପେସ୍ ଦିବସ। 2024 ମସିହାର 23 ଅଗଷ୍ଟ ତାରିଖରେ ଭାରତ ପ୍ରଥମ ଜାତୀୟ ସ୍ପେସ୍ ଦିବସ ପାଳିତ କରିଥିଲା। 2023ରେ ଚନ୍ଦ୍ରାୟନ 3ର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ସଫଳତା ଉଦ୍ଦେଶ୍ୟରେ ବିଶେଷ ଭାବରେ ଏହା ପାଳିତ ହୋଇଥିଲା। "Touching Lives while Touching the Moon: India Space Saga", ଏହି ଥିମ୍ ରାଷ୍ଟ୍ରର ସ୍ପେସ୍ ଟେକ୍ନୋଲୋଜିର ଉନ୍ନତି ଏବଂ ଏହାର ଦୈନିକ ଜୀବନରେ ପ୍ରଭାବକୁ ଦର୍ଶାଇଛି। ଏହାପରେ ସୂର୍ଯ୍ୟକୁ ଛୁଇଁବାର ଆକାଂକ୍ଷା, ଆଦିତ୍ୟ L1 mission. 2024ରେ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ସଫଳତାର ସହିତ ସୂର୍ଯ୍ୟ ପୃଥିବୀ ଲାଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିଥିଲା, ଯାହା ସୋଲାର ଗବେଷଣା କ୍ଷେତ୍ରରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। RLV or Reusable Launch Vehicle RLV LEX 03। 2024 23 ଜୁନରେ ଇସ୍ରୋ ଏହି ପୁନର୍ବ୍ୟବହାର ଯୋଗ୍ୟ ଲଞ୍ଚ ଗାଡ଼ି RLV LEX 03ର ପରୀକ୍ଷଣ ସଫଳତାର ସହ କରିଲା, ଯାହା ସ୍ପେସ୍ ମିଶନଗୁଡ଼ିକୁ କଷ୍ଟ ଇଫେକ୍ଟିଭ କରିପାରିଛି। SSLV D3 EOS 08 mission ବା Small Satellite Launch Vehicle Development। 2024 16 ଅଗଷ୍ଟରେ ଇସ୍ରୋ SSLV D3 mission launch କରି EOS 08 ସାଟେଲାଇଟ୍କୁ ମହାକାଶରେ ଅବସ୍ଥାପିତ କରିଥିଲା, ଯାହା ସ୍ମଲ୍ ସାଟେଲାଇଟ୍ ତିଆରି ପାଇଁ ଭାରତର କ୍ୟାପାବିଲିଟିକୁ ଦର୍ଶାଇଛି। ଲଦ୍ଦାଖ ହ୍ୟୁମାନ୍ ଆନାଲଗ ମିଶନ। 2024 ମସିହାର ନଭେମ୍ବରରେ ଇସ୍ରୋ ଏବଂ ଆକାଶ ସ୍ପେସ୍ ଷ୍ଟୁଡିଓ ଏବଂ ଶିକ୍ଷାଗତ ସଂସ୍ଥାଗୁଡ଼ିକର ସହଯୋଗରେ ଲଦ୍ଦାଖ ହ୍ୟୁମାନ୍ ଆନାଲଗ ମିଶନ ଆରମ୍ଭ ହୋଇଛି। ଏହାର ଲକ୍ଷ୍ୟ ଆଗାମୀ ଚନ୍ଦ୍ର ଏବଂ ମଙ୍ଗଳ ମିଶନଗୁଡ଼ିକ ପାଇଁ ବିଦେଶୀ ସ୍ପେସ୍ ସେକ୍ଟରଙ୍କ ସହ ମିଳିତ ଭାବରେ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରସ୍ତୁତିରେ ଯୋଗଦାନ କରିବା। Private sector milestones। Agnikul Cosmos launch। 2024 May 5ରେ ଭାରତୀୟ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ୍ ଏହାର ଅଗ୍ନିବାନ ରକେଟ୍ ସଫଳତାର ସହିତ ଲଞ୍ଚ କରିଛି, ଯାହା ଭାରତର ପ୍ରାଇଭେଟ୍ ସେକ୍ଟରରେ ସ୍ପେସ୍ ଷ୍ଟାର୍ଟଅପ୍ର ଅଭିବୃଦ୍ଧିକୁ ପ୍ରମାଣିତ କରିଛି। ଆକ୍ସିୟମ୍ ସ୍ପେସ୍ ସହଯୋଗ। ଆମେରିକୀୟ ଷ୍ଟାର୍ଟଅପ୍ ଆକ୍ସିୟମ୍ ସ୍ପେସ୍ ଭାରତୀୟ ଲଞ୍ଚ ଗାଡ଼ି ବ୍ୟବହାର କରି ସେମାନଙ୍କର ନିଜି ସ୍ପେସ୍ ଷ୍ଟେସନ ମିଶନ ପାଇଁ ଆଲୋଚନା କରିଛି, ଯାହା ଭାରତର ଲଞ୍ଚ କ୍ଷମତାରେ ଆନ୍ତର୍ଜାତୀୟ ବିଶ୍ୱାସକୁ ପ୍ରଦର୍ଶିତ କରିଛି। ଏଥିରେ ଭାରତୀୟ ଆଷ୍ଟ୍ରୋନଟ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ମନୋନୀତ କରାଯାଇଥିଲା, ଯାହା ରାକେଶ ଶର୍ମାଙ୍କ ପରେ ଭାରତୀୟ ଆଷ୍ଟ୍ରୋନଟଙ୍କର ଆମେରିକା ସ୍ପେସ୍ ଏଜେନ୍ସି ମିଶନରେ ସ୍ଥାନ ପାଇବା ଦେଶକୁ ଗୌରବାନ୍ୱିତ କରିଛି। ଗଗନୟାନ ଲଞ୍ଚିଂ। ତେବେ 2021ରୁ ଭାରତର ପ୍ରଥମ ମ୍ୟାନ୍ଡ ସାଟେଲାଇଟ୍କୁ ଲୋ ଆର୍ଥ ଅର୍ବିଟକୁ ପଠାଇବା ପାଇଁ ପ୍ରସ୍ତୁତି ଜାରି ରହିଛି। 2024ରେ ଏହି ପ୍ରଥମ ମ୍ୟାନ୍ଡ ସ୍ପେସ୍ ଫ୍ଲାଇଟ୍ରେ ଯିବା ପାଇଁ ଚାରି ଆଷ୍ଟ୍ରୋନଟକୁ ମନୋନୀତ କରାଯିବା ସହିତ ସେମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସ୍ପେଶାଲ ୱିଙ୍ଗସ୍ ପିନ୍ଧାଇ ସମ୍ମାନିତ କରିଥିଲେ। ତେବେ ଏହି ମିଶନ ବର୍ତ୍ତମାନ ପାଇଁ 2026କୁ ରିସିଡ୍ୟୁଲ୍ କରାଯାଇଛି, ଯାହା ବହୁ ଶୀଘ୍ର ସ୍ପେସ୍ ଦୁନିଆରେ ଭାରତର ଆଧିପତ୍ୟକୁ ଆହୁରି ଅଧିକ ବିସ୍ତାର କରିବ। Blue Origin partnership। Space Exploration and Research Agency ଆଗାମୀ ବ୍ଲୁ ଅରିଜିନ୍ ସ୍ପେସ୍ ଫ୍ଲାଇଟ୍ ପାଇଁ ଭାରତକୁ ଏକ ଅଂଶୀଦାର ଦେଶ ଭାବରେ ନାମିତ କରିଛି, ଯାହା ଆନ୍ତର୍ଜାତୀୟ ମହାକାଶ ପ୍ରୟାସରେ ଭାରତର ବିସ୍ତାରିତ ଭୂମିକାକୁ ପ୍ରତିଫଳିତ କରିପାରିଛି। ଲାଷ୍ଟଲି, 2024 ଶେଷରେ ମହାକାଶ ଦୁନିଆର ଇତିହାସରେ ଭାରତ ପୁଣି ଲେଖୁଛି ନୂଆ କାହାଣୀ। ଡିସେମ୍ବର 30ରେ ଇସ୍ରୋ ଏହାର ବହୁ ପ୍ରତୀକ୍ଷିତ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟକୁ ଲଞ୍ଚ କରିଛି ଏବଂ ଏହା ସହିତ ମହାକାଶ ଦୁନିଆର ଏଲାଇଟ୍ କ୍ଲବରେ ନିଜର ନାଁକୁ ଦର୍ଜ କରିଛି। ଦିନକୁ ଦିନ ମହାକାଶରେ ଭାରତର ଦବଦବା ବଢ଼ି ଚାଲିଛି। ଏହି ସଫଳତା ସ୍ପେସ୍ ଦୁନିଆରେ ଅଗ୍ରଗତି କରିବା, ଆନ୍ତର୍ଜାତୀୟ ସହଯୋଗକୁ ବୃଦ୍ଧି କରିବା ଏବଂ ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ଉତ୍ସାହିତ କରିବା ସହ ବିଶ୍ୱ ମହାକାଶ ଅନୁସନ୍ଧାନରେ ଏକ ପ୍ରମୁଖ ଖେଳାଳି ଭାବରେ ଭାରତର ସ୍ଥିତିକୁ ଦୃଢ଼ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ସୂଚିତ କରିଛି। 2024 ଶେଷରେ our big salute to ISRO and other private space startups of India.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।